ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ମୁଇଁ ଭଏସ୍ରେ ଗୁଡ୍ ମର୍ଣ୍ଣିଂ କହିଦେଉଛେଁ। ଏଇଟା ସକାଳୁ ସକାଳୁ ହିଁ ଏଇଟା ମାନେ ଏଇଟା ଦେଖ ଋଷିଆଣୀ, ଯେନ୍ଟାକି ମୁଇଁ ଭିଡ଼ିଓରେ କହିଥିଲି କି ଜନଉର ଯେନ୍ ବରୁ ହେବା ତାହାରି ସେ ଯେନ୍ ଗାର ଡେଗାସନ୍, ସେଟା ମୁଇଁ ଭିଡ଼ିଓରେ ନିହାତି ନେକ୍ସଟ ଭିଡ଼ିଓରେ ଏଇଟା ମୁଇଁ ସେୟାର କରୁଛେଁ ଆପଣମାନଙ୍କୁ। ତ ଦେଖି ପକାବେ, ଏଇଟା ପାଏନ୍ ବି ହେଇଥିଲା ନା ବେଲେ ହେଥିଲାଗି ରାସ୍ତାରେ ପାଏନ୍ ବି ଅଛି। ଏଇଟା ଘରନୁ ବାହାରି ଗଲେ ଗାଲ ସେକା ସୁକି ସବୁ ହେଇଗଲା। ଆଉ ଗାଲ ସେକାଟା ଟିକେ ମୁଇଁ ଦେଖି ନାଇଁ ପାରିଲି ଆପଣମାନଙ୍କୁ। ତ ଏଇଟା ଯାଉଛୁଁ ସମସ୍ତେ ଚାଲିତେ ଚାଲି। ଏଇଟା ବାପା ଆଉ ଏଇଟା ଆମ ନିନିଆନ୍, ଆଉ ଏଇଟା ସେ ଯାହାର ବରୁ ହେବା ସେ। ଆଉ ଏଇଟା ନେଇକି ଯାଉଛୁଁ ପୁରା ଗାଁ ଭିତରକେ। ଏଇଟା ପହିଲେ ଏଇଟା ଗୋଟେ ଗାଁଟେ ଅଛି, ତାପରେ ଆଗେ ଆଗେ ଯାଉଛି, କାହିଁ ଜାଦା ଭିଡ଼ ଭଡ଼କା ଟିକେ ହେଇକି ନେଇ ଦେବାର୍ ନା ବୋଲେ ପୋଲିସ ମାନେ ବି ଟିକେ ରୋକଟୋକ କରୁଛନ୍ ନ। ତ ଏଇଟା ତାଙ୍କର ବି ଗୋଟେ ଏନ୍ତା ବିହା ବରୁରେ ମଜୁଦ ହେବା ଜରୁରୀ ଏ କହ। ତ ବହୁତ ବଡ଼ ଗାଁଟେ ଏଇଟା ବି ତିଲାଗାଟା। ଏଇଟା ସମସ୍ତେ ଯାଉଛନ୍। ଏଇଟା ଆମର ମହାରାଜ ବି ଆଉ ସମସ୍ତେ ଯାଇଥିଲୁ, ସମସ୍ତେ ଯାଉଛନ୍ ଚାଲତେ ଚାଲତେ ପୁରା ଗାଁ ମୁଡ଼କେ। ତ ହେନେ ରାସ୍ତା ନାହିଁ, ସେଟା ଗାଁ ଡେଗାନିଟା ହେବା।
ଏ କନକ ବିଜ୍ଞାନ।
ତ ଏଇଟା ଦେଖୁନ୍, ଏଇଟା ଇନେ କହିଲେ କି ଯା ଦୂରକେ ନେଇଯାଉଁ, ଇନେ ହିଁ କରିଦେମା କହିଲେ। ଆଉ ଏଇଟା ଇନେ ରାସ୍ତାରେ ଏଇଟା ଗୋଟେ ପରାତି ସବୁ ସାମାନ ମାନେ ପୂଜାର ସାମଗ୍ରୀ ପୁରା ନେଇକିରି ଯାଇଛନ୍, ଯେତ୍କି ଲାଗ୍ସି କହ। ତ ଏଇଟା ଗୋଟେ କଂସା ଲୋଟାରେ ମାନେ ପାନି ଆଣିଥିଲେ। ଏଇଟା ବାହ୍ମଣକା ପୂଜା କରୁଛେ, ଟିକେ ପାଣି ଟିକେ ଛିଞ୍ଚି ଦେଲା। ଟିକେ ପବିତ୍ର କରବାର ବି ଜରୁରୀ ଏ ନା। ରାସ୍ତାରେ କେତେ ଯାଉଛନ୍ ଆଉଛନ୍, କେତେ ଗାଏ ଗୋରୁ ଚିଟି ମକରା, କେତେ ଲୋକମାନେ ବି ଚାଲି ଓଲି ଆଉଛନ୍। ତ ସେଟା ଟିକେ ମାନେ ପାଣି ଟିକେ ଛିଟି ଦେଲେ କାଁ ହେସି କି ସେଟା ଟିକେ ଶୁଦ୍ଧ ହେଇସି କହ, ଯେନ୍ ଜାଗାନେ ପୂଜା କର୍ମା। ଏନ୍ ଦେଖ, ଚଉଲ୍ ଦଉଛନ୍। ଏଇଟା ମାନେ ଏଇଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର କିରି ଏଇଟା ତିନିଟା ମାନେ ଚଉଲ୍ ଦଉଛନ୍ ତିନିଟା ଇଏରେ, ତିନି ଉଞ୍ଜଲାଥି ମାନେ ମୁଠିରେ। ତ ଚଉଲ୍ ଦେଲା, ଫିର୍ ଯେନ୍ ନି କହେସନ୍ ହରଡା ବି ତିନିଟା ଦେଲେ। ଏଇଟା ପୂଜା ଏନ୍ତା କରୁଛନ୍। ଏଠି ମାନେ କ୍ୟାମେରା ବି କରୁଥିଲେ ସମସ୍ତେ ବହୁତଟେ। ମାନେ ଏନ୍ତା ଗାଁର ଲୋକମାନେ ବି ଦେଖ, ଗାଁର ଲୋକମାନେ ବି ଦେଖ, ଯାହାର ଘରେ ମାନେ ନି କରନ୍ତ କା ବରୁ, ତ ସେମାନେ ବି ଏଇଟା ଦେଖସନ୍, କାହିଁକି ସେମାନେ କେବେ ନି ଦେଖିଥିସନ୍ ନା। ତ ଆମର୍ ଏନ୍ତା କାଷ୍ଟର ଗୋଟେ ଏନ୍ତା ବରୁ ୟା ବ୍ରତ ହେଲେ ସେଟା ମାନେ ଗାଁ ଲୋକମାନେ ବି ଦେଖସନ୍, ତ କହିଥିସନ୍ କି ଆଇବ ଦେଖବ ବୋଲିକିରି। ତ ସେମାନେ ବି କେନ୍ତା ହେସି ଯେ ଚଲ ଟିକେ ଦେଖ୍ମା କହିକିନା ସମସ୍ତେ ପୁରା ଗାଁର ମାନେ ବି ସମସ୍ତେ ଆଇଥିଲେ ଦେଖବାର୍କେ। ଦେଖିଲେ ସମସ୍ତେ। ଏଇଟା ଭିଡ଼ିଓ କରୁଛୁଁ ଆଉ ସେଟା କ୍ୟାମେରା ବାଲା ମାନେ ବି କ୍ୟାମେରା କରୁଛନ୍, ଭିଡ଼ିଓ କ୍ୟାମେରା। ଯେନ୍ ହେ ନାରିୟଲ ଯେନ୍ ଧର ବୋଲି କହୁଛନ୍, ସେଟା ଗୋଟେ ମୋର୍ ଦାଦା, ସେଟା ସେ ଝିଅର ତାଙ୍କର୍ ବେଟା ବଡ଼ଟା। ତାଙ୍କର୍ ଦୁଇଟା ବେଟା ଗୋଟେ ବେଟି ଅଛନ୍। ବାହା ନିଅ ହେନ୍ ସେମାନେ ବି ଏବେ। ଏଟା ବାହ୍ମଣ ଚକନିରେ ବତୀ ବୁତା ଜାଲିନ ଦିଆ। ଦେଖି ପକଉନ୍ ଟିକେ କେନ୍ତା ପୂଜା କରସନ୍ ଯେ। ଆରି ବାହ୍ମଣଟା ବହୁତ ମାନେ ଜଲ୍ଦି ଜଲ୍ଦି ସବୁଟା ମାନେ ଇଏ କରିଦଉଥିଲା କହ ତ, କରିଦଉଥିଲା ପୂଜା ପାଠ ମାନେ। ଲେଟ୍ ଲପିତ କିଛି ନି ହଉଥିଲା ନା ତ ସବୁ ଟିକେ ଟିକେ ଲେଟ୍ ହେସି। ଏନେ ସର୍ଟକଟ୍ରେ ପୁରା କରିଦଉଛନ୍ ବାହ୍ମଣଟା। ଆଉ ହେନକା କି କହେବା, କିଏ ଗୋଟେ କହିଲେ ମାନେ ତମେ ଜାନିଛ କେଁ, ଆମର୍ ବହୁତ ଜାଦା ଜାନିଛ କେଁ ବୋଲିକିରି ଆଜକାଲ୍ ନି କହେସନ୍ କେଁ ହେନ୍ତା। ହେଥିର୍ଲାଗି କେହି କିଛି ନି କହନ୍। ଯେ ଯେନ୍ତା କରୁଛେ କରୁ ଦିଅ। ମାନେ ସବୁ ଦୁସ୍ରା ଗାଁନୁ ଯାଇଥିବ ଆଉ ଫେର୍ ଏନ୍ତା ନି କରନ୍, ଏନ୍ତା କରସନ୍ ବୋଲିକିରି କହିଦେଲେ ନା ଟିକେ ଭୁଲ୍ ହେଇଯାଇସି। କାଁଜେ କହୁଛ ବୋଲିକିରି, ଆମର୍ ଆଡ଼େ ଏନ୍ତା ହେସି, ଏନ୍ତା କରସନ୍ ବୋଲିକିରି କହେସନ୍। ତ ସେଥିର୍ଲାଗି ଆଜକାଲ୍ କାହାକେ ବି କିଛି ନି କହେବାର୍ କଥା, ଯିଏ ଯେନ୍ତା କରୁଛେ କରିକି ଦିଅ। ଦେଖୁନ୍। ନା ତ ଦେଖ, ଯେତେକ ମୁଇଁ ପହିଲେ ଯେନ୍ କାଲି ଭିଡ଼ିଓ ଗୁଟେ ଗଲା, ସେଥି ଯେ ଭିକ୍ଷାମ୍ ଦେହି ବୋଲିକିରି ଯେନ୍ କହୁଛନ୍, ହେଟା ନା ଗୋଟେ ଗୋଟେ ପଣ୍ଡିତ ମାନେ ଏନ୍ତା ପୁରା ଏନ୍ତା ହିସାବରେ ମାନେ ସେ ଭିକ୍ଷାମ୍ ଦେହିଟା କହେସନ୍ ନା କି ନି ବହୁତ କାନ୍ଦି କୁନ୍ଦା ପକାସନ୍। ତ ଏଇଟା ଦେଖ, ଘିଚିକିରି ବାହ୍ମଣ ନେଇକିରି ଆଇଲା। ଏଇଟା ମାମୁଁ ମାନେ ପୁଟାଲିକିରି ପୁରା ଧରି ପକାଲେ କହିଲେ ସେନ। ଦେଖ, ତିନିଟା ଗାର୍ ବି ଟାନସନ୍, ଲେକିନ୍ ସେ ପଣ୍ଡିତ ହେନେ ଗାର୍ ବି ନି ଟାନି, ଖାଲି ତିନିଟା ମାନେ ତିନି ମୁଠି କେତେ ଚଉଲ୍ ଦେଇଦେଲା ଆଉ ପୂଜା ପାଠ ଟିକେ ଏନ୍ତା କରିକିରି ଗାର୍ ଟିକେ ଦେଲା କହ। ନା ତ ଗାର୍ ବି ଡେଗାବାର୍ ଜରୁରୀ ଥିସି, ମାନେ ଲକିର୍ ଘିଚସନ୍, ହେଟା ନିୟମ ଏ, ଲେକିନ୍ ସେ ବାହ୍ମଣଟା ଲକିର୍ ବି ନି ଘିଚି। ତ ହେଟା ବି କହିଦେଲେ ଭୁଲ୍ ହେଇସି। ହେଥିଲାଗି ପ୍ରାୟ ଲୋକ୍ କହୁଥିଲେ ମାନେ କେନ୍ତା ଗାର୍ ନି ଘିଚି ବୋଲିକିରି। ଆମେ ବି ଭାବୁଥିଲୁ ଗାର୍ କେନ୍ତା ନି ଘିଚି, ସମସ୍ତଙ୍କର୍ ବେଲେ ତ ଗାର୍ ଘିଚସନ୍ ବୋଲିକିରି। ତ ତାକର୍ ଆଡ଼େ ଏନ୍ତା କରସନ୍, ହେଥିର୍ଲାଗି ସେମାନେ ଭେଲ୍ ଲକିର୍ ନି ଘିଚିଲେ, ଲକିର୍ ନି ଘିଚିଲେ ବି ଚଲ୍ବା ବୋଲିକିରି କହିଥିବେ। ତ ଇନେ କହୁଛନ୍, ଶୁନି ପକଉନ୍ତୁ କାଣା କହୁଛନ୍ ଯେ ପଣ୍ଡିତ। ଯେତେବେଳେ ଦୌଡ଼ିକିରି ଆଣିଲି ପଣ୍ଡିତ, ତ ସେ ତାଙ୍କୁ ପଚରାଲି ବି, ତୁଇ କେତେଟା ବିହା ହେବୁ ବୋଲିକିରି। ତ ଗୋଟେ ବିହା ହେବୁ କି ପାଞ୍ଚଟା ବିହା ହେବୁ ବୋଲି ମାନେ ପଣ୍ଡିତ ମାନେ ପଚରାସନ୍ ସେଟା। ଆଉ କାହିଁ ଯାଉଛୁ ବୋଲି ତାଙ୍କେ ପଚରାସନ୍। ତ ଏଇଟା ପଚରାଲି ବେଲେ କେତେଟା ବିହା ହେବୁ କହିଲେ ବେଲେ ମୁଇଁ ଗୋଟେ ବିହା ହେବି କହିଲେ। ବହୁତ ହସି ଲାଗ୍ସି ସେତେ କ'ଣ କହ। ଏଟା ସେଟା ନିୟମ ଏକ ବିଧିର ବିଧାନେ ମାନେ ପଚରାସନ୍ ସେଟା, ଲଜାଲେ ନି ହୁଏ, କହେବାର୍କେ ପଡ଼୍ସି। ଏଟା ଖିଆଲି ମାନେ କହିଦେସନ୍ କେତେଟା ବିହା ହେବୁ ବୋଲିକିରି। ବାକି ଗୁଟେ ତ କହିବେ ସମସ୍ତେ, ତ ସେନ୍ତା କହେସନ୍। ହେଟା ଦେଖିଲେ, ହେଟା କହିଲେ କି ଆରେ ଖନ୍ଦେ ମାମୁଁ ମାନେ ବସିକିରି ନେସନ୍ ବୋଲିକିରି। ଏତେ ବଡ଼ ଲୋକ୍ କି ଦେଖ, ତାକର୍ ମାମୁଁ ଖନ୍ଦରେ ବସିକିରି ନଉଛନ୍। ତ ହେନ୍ତା ହିଁ କରସନ୍ କହ, ବସିକିରି ନଉଛନ୍। ଟିକେ ପତଳା ଦୁବଲା ଅଛି ବୋଲିକିରି ତାକେ ବସିକିରି ନେଇଯାଉଛନ୍। ନା ତ ମୋଟୁ ଥିଲେ କାହିଁ ପାରତେ, ଟିକେ ଅଛି ମାନେ ଟିକେ ଅଧେ ବୋହି ଦେତେ। ଆଉ ଲେକିନ୍ ସେମାନେ ପୁରା ସେ ମନ୍ଦିର ତକ୍କେ ହିଁ ବୋହିକି ନେଇଗଲେ। ଲୋକମାନେ ଦେଖ, ବହୁତ ମାନେ ଭିଡ଼ ହେଇଥିଲେ ଗାଁର ମାନେ ବି। ଏଇଟା ହଉଛେ ଜଗନ୍ନାଥ ମନ୍ଦିର, ଯେନ୍ଟାକି ଏଇଟା ନୂଆ ନୂଆ ବନିଛି। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ବେଲେ ବି ଆମେ ଯାଇଥିଲୁ, ଲେକିନ୍ ସେତେବେଳେ ମୁଇଁ ମୋର୍ ମାନେ ୟୁଟ୍ୟୁବ୍ ଭିଡ଼ିଓ ନି କରୁଥାଇ। ଦେଖ, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ବନିଛେ, କେତେ ବଢ଼ିଆଟା ନି କହନ୍ତୁନ, କେତେ ସୁନ୍ଦର ଦେଖୁଛନ୍ ତ ମନ୍ଦିର ବି। ଦେଖ, ଏଇଟା ମନ୍ଦିର ଦର୍ଶନ କରବାର୍ ଲାଗି ନେଇକିରି ଯାଉଛନ୍। ଏନେ ଦର୍ଶନ ଟିକେ ପୂଜା କରିବେ ଆଉ ଟିକେ ଦର୍ଶନ ବି କରିକିରି ମାଥା ଟେକିକିରି ଫେର୍ ନେଇ ଆନବେ। ଯେତେ ଭଗବାନଟା ଅଛନ୍ ସାମନେ ବେଲେ ମାଥା ଟେକିକିରି ଯିବାର୍ କଥା। ତ ଜନ ଦେଖିଲେ ଆପଣମାନେ, ତ କେନ୍ତା ଲାଗ୍ବା ଯେ ପ୍ଲିଜ୍ ମୋତେ ବତାବେ। ଭଲ୍ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରିକି ମୋତେ କହିବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍, ଏଖେନ୍ ତ କେହି ସବସ୍କ୍ରାଇବ୍ ନିହା କରନ୍ ମୋର୍ ଚ୍ୟାନେଲ୍କେ, ତ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ପୂଜା ପାଠି କରୁଛନ୍। ହାତ ଯୋଡ଼ିକିରି ମାଥା ଟିକେ ଟେକିକିରି ଫେର୍ ବାହାରିବେ, ଫେର୍ ଘରକେ ଯିବେ ନେଇକିରି। ଆଉ ଫେର୍ ଗାଲ୍ ସେକିକିରି ଯେତ୍କି ମା ମାନେ, ମା ପୁପୁ ମାନେ, ବୋହୂମାନେ ସମସ୍ତେ ମାନେ ଗାଲ୍ ସେକିବେ ଆଉ ଫେର୍ ତାଙ୍କୁ ଢୁକାବେ। ଏଇଟା ମା ବି ମାଥା ଟେକୁଛନ୍ ଆଉ ଏଇଟା ନିନି ବି ଏ। ଏନେ ମୁଇଁ କହିଲି କି ଟିକେ ଫଟୋ ଘିଚାବି ବୋଲିକିରି ସେଟା ମା ଆଉ ଆମ ନିନିକେ ଏଇନା ଖାଡ଼ା କରିକି ଗୋଟେ ଫଟୋ ନେଇଗଲେ, ବହୁତ ଭଲ୍ ଦିଖୁଥିଲେ। ତ ଏଇଟା ଦେଖୁନ୍, ଏଇଟା ହେଇଗଲା। ମୁଇଁ ଗାଲ୍ ସେକୁଥିଲି ନା ବୋଲେ ମୁଇଁ ଟିକେ କରିନି ପାରିଲି କହ, ମୁଁ ଟିକେ ପଛାଡ଼ିଥିଲୁ ବୋଲେ ସେଥିଲାଗି ମୁଇଁ କରିନି ପାରିଲି ଭିଡ଼ିଓ। ଦେଖି ପକାନ୍ତୁ, ବାହାର ଆଣୁ ଟିକେ ମୁଇଁ କରିଦେଇଥିଲି, ଭିଡ଼ିଓ ସୁଟ୍ କରିଦେଇଛେଁ ତାଙ୍କର ଘରଟା। ଏଇଟା ନା ବାପସି ଆଇବାର ବେଲେ ଭିଡ଼ିଓ ଏ, ଯେତେବେଳେ ଆଉଥିଲୁ ହେତେ କଣ। ଆଉ ଯେନ୍ ଦିନ ଆମେ ଯାଇଥିଲୁ ସେଦିନ ରଥଯାତ୍ରା ବି ଥିଲା ଯେ ରାସ୍ତାରେ କେତେ ମାନେ ଭଗବାନ ଜଗନ୍ନାଥ ଭଗବାନକେ ବହରୁଥିଲେ। ଦେଖି ପକାବି, ସେଟା ବି ମୁଇଁ ଭିଡ଼ିଓ କରିଛେଁ ଯେତେବେଳେ ରଥକେ ବହରୁଥିଲେ। ହେନ୍ତା ତ ଭଗବାନକେ ବହରିକିରି ଗାଁ ମୁଡ଼ିନୁ ମାନେ ଟିକେ ମନ୍ଦିରନୁ ଟିକେ ବହରି ଦେଇଥିଲେ କହ। ଆଉ ଏଖେନ୍ ଏଇ ଲକଡାଉନ୍ ଲାଗି ବି ନା, ଇ ବିମାର ଲାଗି ରଥଯାତ୍ରା ବି ନି ହେଲା ନା। ତ ସବୁ ଗାଁରେ ହେସି, ଗାଁ ଗାଁରେ ହେସି ରଥଯାତ୍ରା। ଆଉ ପୁରୀ ଯେନ୍ ଦିନ ହେସି ନା, ସେଇଦିନ ତା ଦୁସରା ଦିନ ଆମର୍ ଇନେ ହେସି ଛତିଶଗଡ଼ନେ। ତ ଯୋଉଦିନ ଦେଖବାର୍ ଲାଗି କହ, ଏଖେନ୍ ତ କେନେ ହେନ୍ତା ଖାଲି ବହରି ଦେଲେ ଦର୍ଶନ କରବାର୍ ଲାଗି ଆଏସନ୍। ଏଇଟା ଦେଖ, ଗୋଟେ ଗାଁନେ ଆଉଥିଲୁ ନା ବାପସି ବେଲେ ରଥକେ ଘିଚୁଥିଲେ କହ, ବେଲେ ହେଥିକୁ ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଦୁଇଟା କେତେ ହେନ୍ତା ମାନେ ଦୁଇ ଜାଗା କେତେ ଦୁଇ ତିନି ଜାଗା ଆମେ ଦେଖିଥିଲୁ ହେନ୍ତା ରଥ ବହରୁଥିଲେ। କାଁ ଗାଁ ଏ ତ ନି ଜାନି। ରାସ୍ତାରେ ଦେଖ କେତେ ଭିଡ଼ ଲାଗିଛନ୍ ଆଉ ଦୋକାନଦାରୀ କିଛି ତ ନିଥେ। ଆଉ ଏକ ତ ଫିର୍ ଉପରନୁ ବର୍ଷା ବି ଆଉ ଆଏଲା। ଏଟା ବର୍ଷା ପାନି ଛାଡ଼ଲା ନା ବେଲେ ଏଟା ରଥକେ ବହରେଇଥିଲେ ଗାଁନୁ। କେତେ ସୁନ୍ଦର ନାଚୁଥିସନ୍, କେତେ ସୁନ୍ଦର ବଜଉଥିସନ୍ ଯେ ନି କହୁନ, ବହୁତ ଦେଖବାର୍କେ ବହୁତ ମନ କର୍ସି ନା, ବହୁତ ଭଲ୍ ଲାଗ୍ସି। ଏଇଟା ଥିଲା ରଥଯାତ୍ରା। ଚલો, ମୁଇଁ ଭାବିଲି ଗାଁରେ ତ ଦର୍ଶନ କରି ନି ପାରିଲୁ, ଦେଖି ନି ପାରିଲୁ, ଲେକିନ୍ ଭଗବାନ ଦେଖ ରାସ୍ତାରେ ହିଁ ଆମକେ ମିଲିଗଲେ। ଆଉ ଟିକେ ଗାଡ଼ି ଭିତରୁ ନ ହିଁ ଆମେ ମାଥା ଟେକିଦେଲୁ କହ, ଦର୍ଶନ କରି ପକାଲୁ, ଦେଖି ପକାଲୁ। ତ ଚାଲନ୍ତୁ ଫିର୍ ଭିଡ଼ିଓକେ ଇନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ମିଲମା। ରହୁଛେଁ, ଟାଟା।